ଦିନେ ଏହି ସୂତାକଳ ଥିଲା ସ୍ଥାନୀୟ ଲୋକଙ୍କ ରୋଜଗାରର ପନ୍ଥା। ହେଲେ ଆଜିକୁ ଦୀର୍ଘ ବର୍ଷ ହେବ ଏହା ବନ୍ଦ ହୋଇ ପଡ଼ିଛି। ସ୍ଥାନୀୟ ଜନସାଧାରଣ ଓ କିଛି ସମାଜସେବୀ ଏହି ସୂତାକଳ କିଭଳି ଖୋଲିବ ନେଇ ସେ ନେଇ ଚିନ୍ତା କରୁଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ସୂତାକଳ ଭିତରେ ଥିବା ବନ୍ଦ କୋଠରୀଗୁଡ଼ିକୁ ନିଜ କବ୍ଜାରେ ନେଇ ଅସାମାଜିକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। କବାଡ଼ିଆ ଦୋକାନ ଏବଂ ମ୍ୟୁନିସିପାଲିଟି ଡଷ୍ଟବିନ୍ ଭଳି ନାମୀଦାମୀ ବ୍ରାଣ୍ଡର ମଦ ବୋତଲଗୁଡ଼ିକୁ ଅସାମାଜିକ ବ୍ୟକ୍ତିମାନେ ମଦ୍ୟପାନ କରି ଫୋପାଡ଼ିଥିବା ଦେଖିବାକୁ ମିଳିଛି। ଏ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନାଉସିରା ପଞ୍ଚାୟତରେ ଥିବା ସରକାରୀ ପ୍ରାପ୍ତ ସାରଳା ସୂତାକଳ। ତେବେ ଆମ ପ୍ରତିନିଧି ଦୀର୍ଘ ବର୍ଷ ହେବ କାହିଁକି ସାରଳା ସୂତାକଳ ଅଚଳ ହେବା ସହ ବନ୍ଦ ହୋଇପଡ଼ିଛି, ଏହି ବାବଦରେ ଜାଣିବାକୁ ଯାଇଥିବା ବେଳେ ଜଣେ ଅଜଣା ବ୍ୟକ୍ତି ହଠାତ୍ ମଦ୍ୟପାନ କରି ଆମ ପ୍ରତିନିଧିଙ୍କୁ ଗାଳିଗୁଲଜ କରିଥିବାର ଦେଖାଯାଇଥିଲା।
ନାଇଁଟା ଆଜ୍ଞା, ସେଇଟା ବନ୍ଦ ହେଇନଥାନ୍ତା। ସେଇଟା 99ରେ ଯେଉଁ ବାତ୍ୟାଟା ହେଲା, ବାତ୍ୟା ପରେ ସେଇଟା ମିଲ୍ଟା ଡାଉନ୍ ହେଇକି ବନ୍ଦ ହେଇଗଲା ଆଉ ଭାଙ୍ଗି ଭୁଙ୍ଗି ଗଲା, ଯନ୍ତ୍ରପାତି ହେଇଗଲା। ତାପରେ ଯେତେବେଳେ ଆପଣଙ୍କର ଦେବାଶିଷ ସାମନ୍ତରାୟ ଯେତେବେଳେ ଏଠି MLA ଥିଲେ, ସେତେବେଳେ ସେଇଟାକୁ ପୁଣି ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରି ଆଜବେଷ୍ଟସ କରି ଯାନ୍ତ୍ରିକ ରକ୍ଷା କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କଲା ପରେ ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ସେ ଗଭର୍ଣ୍ଣମେଣ୍ଟ କିଛି ବୁଝିଲାନି। ତାପରେ ସେ କହିଲା ଶ୍ରମିକ ଛଟେଇ କରିକିରି ତାକୁ VRS ଦେଇଦେଲା। ଆଉ ସେମିତି ଆଜ୍ଞା ଦୁଃଖ କଷ୍ଟରେ ବହୁତ ଲୋକ ବି ମଲେଣି। ଯେଉଁଟା ମିଲ୍ରେ ଥିଲେ ବହୁତ ଲୋକ ବି ମଲେଣି। ପେନସନ୍ ଖୁବ୍ କମ୍ ବର୍ତ୍ତମାନ ମିଳୁଛି, ଟଙ୍କା 500 600। ସେ କର୍ମ ଯେଉଁ ହେଉନି, ତାକୁ ଗଭର୍ଣ୍ଣମେଣ୍ଟକୁ ବହୁତ ଆପ୍ଲାଏ କରି ଆମେ ଆନ୍ଦୋଳନ ଫାନ୍ଦୋଳନ କଲେ ସୁଦ୍ଧା ତାର କିଛି ସୁଫଳ ମିଳୁନି।
ଆମେ ତ ସେଇଟା ଡେଭଲପମେଣ୍ଟ ଯେତେବେଳେ ଆଜିର ଏ ମାର୍କେଟ ଯଦି ବଢ଼ିଥାଏ, ସେ ସ୍ପିନିଂ ମିଲ୍ ସକାଶେ ହିଁ ବଢ଼ିଥିଲା। ଆଉ ଏଠି 1200 କର୍ମଚାରୀ କାମ କରୁଥିଲେ, ତାଙ୍କର କେତେ ଫ୍ୟାମିଲି ବି କାମ କରୁଥିଲେ। ବର୍ତ୍ତମାନ ଦୁର୍ଦ୍ଦଶା ଅବସ୍ଥାରେ ବି ସେମାନେ ରହିଛନ୍ତି। ଆଉ ଯଦି ମିଲ୍ ପୁନର୍ବାର କୌଣସି ଇଏରେ ଏଠି କରାଯାଏ, ଫେର ପୁନର୍ ଚଳାଯାଏ, ସେଥିପାଇଁ ତ ବହୁତ ଖୁସି। ବଜାର ସାଙ୍ଗରେ କିଛି ସାଧାରଣତଃ ଲୋକଙ୍କର ଖୁସି, କିଛି ଜୀବିକା ବି ଲୋକ ପାଇବା ପାଇଁ ବି ହକଦାର ହେବେ। ସେଇଟା ତ ଆମେ ସଠିକତା ଏତେ ବିଷୟରେ ଜାଣିନୁ କି ଆମେ କହିପାରିବୁନି, କିନ୍ତୁ ରାଜନୀତିର ଏଥିରେ ବି ହାତ ଥାଇପାରେ, ସେମିତି କିଛି ଇଏ ନାହିଁ।
ଜଣେ ବାଡ଼ି ଧରି ଆସୁଥିବା ବ୍ୟକ୍ତି ଜଣକ ବାରମ୍ବାର କହୁଥିଲେ, ମୁଁ ଏ ସୂତାକଳର ସୁରକ୍ଷା ଅଧିକାରୀ। କିନ୍ତୁ ଏଠି ଦେଖିବାକୁ ମିଳିଛି ବାବୁଙ୍କ ପାଖରେ ସୁରକ୍ଷା ଅଧିକାରର କୌଣସି ପ୍ରମାଣ ବି ନାହିଁ। ଆଶ୍ଚର୍ଯ୍ୟର ବିଷୟ, ସାରଳା ସୂତାକଳ ଚାଲିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଥିବା ବେଳେ ଭିଡ଼ିଓରେ ଦେଖାଯାଇଥିବା ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ସାରଳା ସୂତାକଳରେ ଦିନକୁ ଦିନ ଅସାମାଜିକ ଲୋକଙ୍କ ଆଡ୍ଡା ହେବାରେ ଲାଗିଛି। ତେବେ ଏହି ସୂତାକଳ ଖୋଲିଲେ ସ୍ଥାନୀୟ ବାସିନ୍ଦାଙ୍କର ରୋଜଗାର ପନ୍ଥା ଖୋଲିବା ସହ ଅଞ୍ଚଳର ବିକାଶ ହେବ ବୋଲି କିଛି ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି। ଆମର ଆଶା, ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏହାକୁ ଗୁରୁତ୍ୱର ନେବା ସହ ନିଶ୍ଚିତ ଭାବରେ ଜରାଜୀର୍ଣ୍ଣ ସୂତାକଳ ପ୍ରତି ପଦକ୍ଷେପ ନେବେ। ତେବେ ଏହି ସୂତାକଳର ପୁନରୁଦ୍ଧାର ପାଇଁ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।